ମାନେ ମାହି ଭାଇ। ଆଇପିଏଲ୍ ହେଉ କି ଇଣ୍ଟରନ୍ୟାସନାଲ, ସବୁଠି ଗୋଟିଏ ଚର୍ଚ୍ଚା, ମାହି ଭାଇ ମହେନ୍ଦ୍ର ସିଂ ଧୋନି। ଆପଣ ଜାଣିଥିବେ, ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଥିବା ସେକେଣ୍ଡ ଟି20 ମ୍ୟାଚ୍ରେ ଭାରତ ଜିତିଗଲା ସତ, କିନ୍ତୁ ମୁତି ପକେଇଥିଲା। ସଞ୍ଜୁ ଭାଇ ଯିଏକି ଓପନିଂରେ ଆସି ଶସ୍ତାରେ ଆଉଟ୍ ହେଇଯାଇଥିଲେ। ଏଣୁ କେହି ଖୁସି ହେଉ କି ନ ହେଉ, ପନ୍ତଙ୍କର ଫ୍ୟାନ୍ ମାନେ ବେଶୀ ଖୁସି ହେଉଥିବେ। ଏପଟେ ଗତ ମ୍ୟାଚ୍ର ହିରୋ ଅଭିଷେକ ଶର୍ମା ବି ଫେଲ୍ ମାରିଥିଲେ। ଟି20ରେ ପ୍ରତି 3 ବଲ୍ରେ ବାଉଣ୍ଡ୍ରି ମାରୁଥିବା ପ୍ଲେୟାର ଜଲୁଆ ଦେଖେଇ ନପାରି ଶସ୍ତାରେ ଆଉଟ୍ ହେଇଯାଇଥିଲେ। ଇଂଲଣ୍ଡ ବି ଖୁସି ହେଇଗଲା, ହେଲେ ତିଳକ ବର୍ମା ଆସି ସେ ଖୁସିରେ ପାଣି ଫେରିଦେଲେ। ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ସଟ୍ ମାରି ଇଂଲଣ୍ଡକୁ ହଟ୍ କରିଦେଲେ ଆଉ ବଟଲର ଭାଇର ପେଣ୍ଟ ଫାଟିଗଲା। ଏକ ସୁନ୍ଦର କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଲା। ସମସ୍ତେ କହିଲେ ଇଂଲଣ୍ଡକୁ ଅତି ସହଜରେ ହରାଇଦେବ ଭାରତ, ୟଙ୍ଗ ଟିମ୍, ତେଣୁ ବ୍ଲଡ ଗରମ ଅଛି ଆଉ ଏ ଗରମରେ ଯାହା ପକେଇଲେ ବି ସିଝିଯିବ। କମେଣ୍ଟ୍ରି କରୁଥିବା ଆକାଶ ଚୋପ୍ରା ବି ଏ କଥାରେ ସହମତ ହେଇଥିଲେ ଆଉ ସେ କହିଲେ କି ଟିମ୍ ଇଣ୍ଡିଆ ଇଜିଲି ୱିନ୍ କରିବ। ମାହି ଭାଇ, ମାହି ଭାଇଙ୍କ ଶିଷ୍ୟ ଅମ୍ବାତି ରାଇଡୁ, ଯିଏକି ଆକାଶ ଚୋପ୍ରା ଭାଇଙ୍କ ସହିତ ମିଶି କମେଣ୍ଟ୍ରି କରୁଥିଲେ, ଏ କଥାରେ ମାନିବାକୁ ନାରାଜ। ଚେନ୍ନାଇରେ ମ୍ୟାଚ୍ ହେବ ଆଉ ପିଚ୍କୁ ନେଇ ଚେନ୍ନାଇ ପ୍ଲେୟାରଙ୍କ ଠାରୁ କିଏ ଅଧିକ ଜାଣିବ? ରାଇଡୁ କହିଲେ ଇଣ୍ଡିଆ ମ୍ୟାଚ୍ ଜିତିବ, କିନ୍ତୁ କଷ୍ଟେ ମଷ୍ଟେ ଜିତିବ। ଆକାଶ କହିଲେ ସେକେଣ୍ଡ ବ୍ୟାଟିଂରେ ଡ୍ୟୁ ପଡ଼ିବ, ପୁଣି ଇଂଲଣ୍ଡ 165 ରନ୍ ସ୍କୋର କରିଛି, ତେଣୁ ଇଣ୍ଡିଆ ପାଇଁ କଷ୍ଟ ହେବନି ଆଉ ଡ୍ୟୁ ପଡ଼ିଲେ ବିଶେଷ ଅସୁବିଧା ହେବ ବୋଲରମାନଙ୍କୁ, ତେଣୁ ଇଣ୍ଡିଆ ଇଜିଲି ୱିନ୍ କରିବ। ଇଂଲଣ୍ଡ ଯଦି ଏ ପିଚ୍ରେ 170 ରନ୍ କ୍ରସ୍ କରିଯାଇଥାନ୍ତା, ତେବେ ଯେତେ ଡ୍ୟୁ ପଡ଼ିଲେ ବି ଇଣ୍ଡିଆ ପାଇଁ ମୁସ୍କିଲ ହେଇଯାଇଥାନ୍ତା। 165 ଭିତରେ ଇଂଲଣ୍ଡ ଅଛି, ତେଣୁ ଇଣ୍ଡିଆ ଜିତିବ, କିନ୍ତୁ କଷ୍ଟେ ମଷ୍ଟେ ଜିତିବ। ଆଉ ମ୍ୟାଚ୍ ଚାଲିଲା। ସତକୁ ସତ ତିଳକ ଭାଇଙ୍କୁ ଛାଡ଼ିଦେଲେ ଅନ୍ୟ ପ୍ଲେୟାର୍ସ ମାନେ ମୁତି ପକେଇଲେ। ଅବଶ୍ୟ ୱାସିଂଟନ ସୁନ୍ଦର, ରବି ବିଷ୍ଣୋଇ ଟିକେ ସାଥ ଦେଲେ, ତଥାପି ଇଣ୍ଡିଆକୁ ସଂଘର୍ଷ କରିବାକୁ ପଡ଼ିଲା। ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଗଲା ଆଉ ସେ ଭିତରେ ମୂଲ୍ୟବାନ 8ଟି ୱିକେଟ୍ ହରାଇ ସାରିଥିଲା ଭାରତ। କଥା ଉଠିଲା, ମାହି ଭାଇଙ୍କ ଚେଲା ସବୁଠି ହାଲା। ଏଣେ ତିଳକ ଭାଇ ମଧ୍ୟ ରାଇନାଙ୍କ ଚେଲା ଆଉ ରାଇନା ମଧ୍ୟ ଧୋନୀଙ୍କ ଚେଲା, ତେଣୁ ସବୁଠି ଗୋଟିଏ କଥା ହାଲା, ଧୋନି ଭାଇ ହେଉଛି ଆମରି ଥାଲା। ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କର ମତାମତକୁ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ ଆଉ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।